ଓଡ଼ିଆ ଗଣପର୍ବ ରଥଯାତ୍ରା ପୂର୍ବରୁ ଓଡ଼ିଆର ପ୍ରସିଦ୍ଧ ତନ୍ତ୍ରପୀଠ ମା ଉଗ୍ରତାରା ଦେବୀଙ୍କ ମନ୍ଦିରର ଦାନହୁଣ୍ଡି ଆଜି ଖୋଲାଯାଇଛି। ଦାନହୁଣ୍ଡି ଖୋଲାଯାଇ ମନ୍ଦିର କାର୍ଯ୍ୟାଳୟ ପରିସରରେ ଭକ୍ତଙ୍କର ଦାନ ଟଙ୍କା ଗଣତି କରାଯାଇଥିଲା। ଗଣତି ଶେଷ ପରେ ଦାନହୁଣ୍ଡିରୁ 9,68,147 ଟଙ୍କା ମିଳିଥିବା ଜଣାପଡ଼ିଛି। ଦାନହୁଣ୍ଡିରୁ ମିଳିଥିବା ଭକ୍ତଙ୍କର ଦାନ ଅର୍ଥରାଶିକୁ ସ୍ଥାନୀୟ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଜମା କରାଯିବ। ଟାଙ୍ଗୀ ତହସିଲଦାର ମିତାଲି ପାତ୍ର, ବିଡିଓ ରେଶମା ଟେଟେ, ଟାଙ୍ଗୀ ଥାନା ଆଇଆଇସି ସୁଶାନ୍ତ କୁମାର ବେହେରା, ମନ୍ଦିର ଟ୍ରଷ୍ଟି କୁମାର ପାତ୍ର, ସୁବୋଧ କୁମାର ସାମନ୍ତରାୟ, ସରପଞ୍ଚ କିଶୋର କୁମାର ରାଉତରାୟଙ୍କ ବହୁ ସ୍ୱେଚ୍ଛାସେବୀ ଏବଂ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଗଣତି କରାଯାଇଥିଲା। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।